ମୋର ଭାବବାରେ ଇଲେକ୍ସନଟା ଆମର ସେନ ସ୍ଥାନୀୟ ସମସ୍ୟାକୁ ନେଇକି ଆମେ ଇଲେକ୍ସନ ଲଢ଼ିବୁ। ବଲାଙ୍ଗୀରରେ ଯେନ୍ ଇଣ୍ଡଷ୍ଟ୍ରି, ଶିଳ୍ପର ଗୋଟେ ସ୍କେସିଟି ଅଛି, ଏମ୍ପ୍ଲୟମେଣ୍ଟ, ନିଯୁକ୍ତିର ଗୋଟେ ସ୍କେସିଟି ଅଛି, ବଲାଙ୍ଗୀର ଯୁବ ସମାଜକୁ ଆମେ ଏକ କରିକି ଆଗକେ ବଢ଼ବୁ।
ଫୋକସ୍ କାହା ଉପରେ, କେଉଁ କ୍ୟାଟେଗୋରୀର ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଫୋକସ୍ କାହା ଉପରେ?
ଦେଖନ୍ତୁ, ଇଲେକ୍ସନ ଲଢ଼ିଲେ ତ ପ୍ରତ୍ୟେକ କ୍ୟାଟେଗୋରୀର ଭୋଟରମାନଙ୍କୁ ଫୋକସ୍ କରିବାକୁ ପଡ଼ିବ। ମୁଁ ଭାବୁଛି, କାହିଁକି ମୁଁ ନିଜେ ଗୋଟେ ଯୁବକ ଅଛି, ଆଉ ଏଇ ଦୀର୍ଘ 6 ବର୍ଷରେ ଆମେ ଯେତେ ଗ୍ରାସରୁଟ୍ କାମ କରିଛୁ ସେ ଜାଗାରେ, ତ କାମ ତ ଆମେ ସୋସାଇଟିର ସବୁ ସେକ୍ସନ୍ ଲାଗି କରିଛୁ, ପରନ୍ତୁ ଯେନ୍ ଯୁବକମାନେ ଅଛନ୍ ବଲାଙ୍ଗୀର, ବିଶେଷ କରି ତାଙ୍କ ସାଙ୍ଗରେ ମୋର ଗୋଟେ ଭଲ ଭାଇବ୍ରେସନ୍ ଅଛି, ଆଉ ତାଙ୍କ ଲାଗି ମୁଁ ଏଇ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ କିଛି କରବା ଲାଗି ଚାହୁଁଛି, ଖାସ କରି ଇଣ୍ଡଷ୍ଟ୍ରି ଆଉ ଏମ୍ପ୍ଲୟମେଣ୍ଟକୁ ନେଇକି। ଯେମିତି ରୁରାଲ୍ ଏରିଆକୁ ଯଦି ଆମେ ଦେଖମା, ବଲାଙ୍ଗୀରରେ ଆମେ ଆଗ୍ରିକଲଚର ବେସ୍ଡ, ଆଗ୍ରୋ ବେସ୍ଡ କିଛି ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରି ଦରକାର, ଯେମିତି ସୁଗର କେନ୍ ଫାର୍ମିଂ, ଯେଥିରେ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରମା। ସେଟା ଗୋଟେ କଲଚର୍କେ ଆମେ ଚେଞ୍ଜ କରିବା ଲାଗି ଚାହୁଁଛୁ। ଗୋଟେ ଏମ୍ପ୍ଲୟମେଣ୍ଟର କଲଚର ଆସିଲେ ସେଭିଂ ହେଇପାରିବ, ସେଭିଂ ହେଲେ ଇନଭେଷ୍ଟମେଣ୍ଟ ହେଇପାରିବ। ଦୁନିଆ ଆଗକେ ପଳେଇଗଲାନ, ଭାରତବର୍ଷ ଆଗକେ ପଳେଇଗଲାନ। ମୁଁ ଚାହୁଁଛି ବଲାଙ୍ଗୀର ଲୋକମାନଙ୍କୁ ଟିକେ ଆଗକେ ନେଇକି ଯିବା ଲାଗି।
ନରସିଂହ ମିଶ୍ର ଏତେ ଦିନ ଧରି ସେଠି ରାଜନୀତି କଲେଣି, କିନ୍ତୁ କ'ଣ ପ୍ରକୃତ ସମସ୍ୟା ରହିଛି ଯେଉଁ ସମସ୍ୟାକୁ ନେଇକି ଆପଣ ପାଥେୟ କରିବେ, ସମସ୍ୟା ନେଇ ଲୋକଙ୍କ ପାଖକୁ ଯିବେ?
ଆପଣ ଠିକ୍ କହିଲେ, ନରସିଂହ ବାବୁ ରାଜନୀତି ବହୁତ କରୁଛନ୍ତି, ଲେକିନ୍ କାମ ସେତିକି କରିପାରିନାହାନ୍ତି। ପ୍ରଚାର ଅଧିକା କରୁଛନ୍ତି, ଲେକିନ୍ ଅନେକ ସମସ୍ୟା ଅଛି, ମୁଁ ବେଶୀ ବର୍ତ୍ତମାନ କହିବା ଲାଗି ନାଇଁ ଚାହବାର୍। ଲେକିନ୍ ସେ ଜାଗାରେ ଆକ୍ଚୁଆଲି ବଲାଙ୍ଗୀର ଲୋକମାନେ ଆଜିର ଦିନେ ରାଜନୀତି କଲେ ଭଲ ବ୍ୟବହାର ପାଇବା ଲାଗି ଚାହୁଁଛନ୍, ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ସାଙ୍ଗେ କଥା ହେବା ଲାଗି ଚାହୁଁଛନ୍। ଆଉ ତାଙ୍କର ଛୋଟ ଛୋଟ ଅସୁବିଧା ହେଲେ ବି ଆମର୍ ଲାଗି ଯଦି ଛୋଟ ହେଲା, ତାଙ୍କର ଲାଗି ଛୋଟ ନାଇଁନ। ଗାଁର ଲୋକମାନଙ୍କ ଲାଗି ଲାଇଟ୍ ନାଇଁ ହେଲା, ପାଣି ନାଇଁ ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ତାଙ୍କର ଲାଗି, ତାଙ୍କର ଜୀବନ ସେନେ ଜିଉଛନ୍। ତ ସେ ସେନ୍ସିଟିଭିଟି ସାଙ୍ଗରେ ବର୍ତ୍ତମାନ ମୁଁ ଭାବୁଛି ନରସିଂହ ବାବୁ ସେନେ ରାଜନୀତି କରିପାରିଲେନି, ଆଉ ଗୋଟେ ବଡ଼ ଭ୍ୟାକ୍ୟୁମ୍ଟି କ୍ରିଏଟ୍ ହେଇଯାଇଛି ସେନେ। ଗୋଟେ ଆକ୍ଚୁଆଲି ଗୋଟେ ଫ୍ରେଣ୍ଡଲି ଲିଡରର, ଯାହା ସାଙ୍ଗେ ଲୋକମାନେ ସମ୍ପର୍କ ରଖିପାରିବେ, ବୋଧେ ତାଙ୍କର ବୟସ ଲାଗି ମୁଇଁ ଭାବୁଛେ।
ଗୋଟେ ପଟେ କଡ଼ା ନେତୃତ୍ୱ ନରସିଂହ ମିଶ୍ର, ଗତଥର ବାପାଙ୍କ ଅନୁବନ୍ଧୀ ବି ପରାସ୍ତ ସେଠି ହୋଇଥିଲେ, ଅନ୍ୟପଟେ ବିଜେପି ହାୱା, ଏଇ ଭିତରେ ଆପଣ କେମିତି ଜିତାପଟ କେମିତି ହେବ ବୋଲି ଆପଣ ଭାବୁଛନ୍ତି, କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କ?
ନରସିଂହ ବାବୁର ନେତୃତ୍ୱ କିଛି କଡ଼ା ନାହିଁ, ମୁଁ ସତ କଥା କହିଦେଉଛି। ବଲାଙ୍ଗୀର ଭିତରେ ଆପଣ ଯିବେ, କଥାବାର୍ତ୍ତା ହେବେ, ପଚାରିବେ, ତାଙ୍କ ନେତୃତ୍ୱରେ କିଛି କଡ଼ା ନାହିଁ। ତାଙ୍କୁ ଯଦି 10 ଜଣଙ୍କୁ ପଚାରିବେ, ତାଙ୍କ 10 ଜଣ ଭିତରେ 2 ଜଣ ତାଙ୍କର ପ୍ରଶଂସା କରିବେ, ପ୍ରଥମ କଥା। ଦ୍ୱିତୀୟ କଥା, ବଲାଙ୍ଗୀର ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆସିଥିଲେ, ମାନ୍ୟବର ଅମିତ ଶାହ ବି ଆସିଥିଲେ, ସମସ୍ତେ ଆସିଥିଲେ। ବର୍ତ୍ତମାନ ବିଜେପି ସେନେ ଦେଖିଲେ ଥର୍ଡ଼ ପୋଜିସନରେ ଅଛି। ବଲାଙ୍ଗୀରରେ ବିଜେପିର କିଛି ହାୱା ନାହିଁ। 5 ବର୍ଷରେ ମାନ୍ୟବର ବିଧାୟକ କିଛି କାମ କରିନାହାନ୍ତି। ତ ବର୍ତ୍ତମାନ ଆମ ଲାଗି ଫିଲ୍ଡ କ୍ଲିଅର ଅଛି। ଆମକେ right people for the right issues, ଆମେ ଯେନ୍ଟା 6 ବର୍ଷରେ କଲ୍ଟିଭେଟ୍ କରି ଆସିଛୁ, ଆମେ ସେ ଇସ୍ୟୁଜ୍କୁ ଧରିକି ଆଗକେ ବଢ଼ିବୁ। ଆଉ ମୁଇଁ ବଲାଙ୍ଗୀର ସାଙ୍ଗରେ ପୁରା ପରିଚିତ ଅଛି, ଲୋକମାନେ ମୋତେ ଚିହ୍ନିଛନ୍। ଗାଁରେ ଗୋଟେ ଗଲେ ମୁଇଁ 50-60 ଜଣଙ୍କ ନାଁ ଜାଣିଛି। ଆର୍ ଆମର ଯେନ୍ ସମ୍ପର୍କ ଅଛି ବଲାଙ୍ଗୀର ଲୋକଙ୍କ ସାଙ୍ଗରେ, ଗୋଟେ ସମ୍ପର୍କ ଯାହା ଆମର ଷ୍ଟ୍ରଙ୍ଗ ହେଇଯାଇଛି ମୋ ନିଜରଟା, ମୁଁ ତ ଭାବୁଛି ସେଟାକୁ ନେଇକି ହିଁ।
19 ବର୍ଷରେ ପାଖାପାଖି ରାଜ୍ୟ ସରକାର ଏମିତି କ'ଣ ଡେଭଲପ୍ କରିଛନ୍ତି ଯେ ପ୍ରସଙ୍ଗକୁ ଆପଣ ସେଠି ପାଥେୟ କରିବେ?
ବଲାଙ୍ଗୀରରେ ବହୁତ ଜିନିଷ ହେଇଛି। ଦେଖନ୍ତୁ, ବଲାଙ୍ଗୀରରେ ପାଣି ନାଇଁ ଥିଲା। ଆମ ବାବା ସେ ୟୁ ସିଂହ ଥିଲାବେଳେ ସେ ଜାଗାରେ ସେ 55 କ୍ରୋଡ଼ର ଗୋଟେ ୱାଟର ସପ୍ଲାଏ କରେଇଥିଲେ। ପାଣି ବଲାଙ୍ଗୀର ସାରା ଟାଉନ୍ ପାଣି ପାଇଲା। ବର୍ତ୍ତମାନ ନବୀନ ବାବୁ ଗୋଟେ ମଦର ଚାଇଲ୍ଡ ହସ୍ପିଟାଲ କଲେ 50-60 କ୍ରୋର୍ସ, ତାହାର ଲାଗି ମେଡ଼ିକାଲ କଲେଜର ସେ ପରମିସନ୍ ପାଇଲେ, ମେଡ଼ିକାଲ କଲେଜ ହେଲା। ମେଡ଼ିକାଲ କଲେଜ ଭିତରେ 100 କୋଟି ଟଙ୍କାର ଗୋଟେ ହସ୍ପିଟାଲ କଲେ, ରାସ୍ତା ଉପରେ ରାସ୍ତା କଲେ, ରିଙ୍ଗ ରୋଡ଼ କଲେ। ସେନେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି, ସାର୍, ବଲାଙ୍ଗୀର ଟ୍ରାଫିକ୍ ଆଉ କଞ୍ଜେସନ୍ରେ ବହୁତ ଅସୁବିଧା ହେଉଛି, ଆପଣ ଟିକେ ମୋତେ ଆଶୀର୍ବାଦ ଦେଲେ ସେଟା ମୁଁ ଗୋଟେ ବସଷ୍ଟାଣ୍ଡ କରିପାରିଥାନ୍ତି। 24 ଘଣ୍ଟା ଭିତରେ ସେ 11.5 କୋଟି ଟଙ୍କା ସାଙ୍କସନ୍ କରି ମୋତେ ଦେଇଦେଲେ। ୟାଠୁ ବଡ଼ ଜିନିଷ ଆଉ କାଣା ଅଛି? ଆମେ ଲୋକଙ୍କ ସାଙ୍ଗରେ ସମ୍ପର୍କରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେବେ ଗଲେ, ଯାହା କଲେ ସେ ଆମକୁ ଦେଇ ଦେଉଛନ୍ତି।
କେତେ କନଫିଡେଣ୍ଟ ବିଜୟ ହେବ ସେଠି?
କନଫିଡେଣ୍ଟ ମୁଁ ବହୁତ ଅଛି ଆଜ୍ଞା, କନଫିଡେଣ୍ଟ ମୁଁ ବହୁତ ଅଛି। କାହିଁକି ମୁଁ ଭୁବନେଶ୍ୱରରେ ରହେନି କି ଦିଲ୍ଲୀରେ ରହେନି, ମାସକୁ 20-21 ଦିନ ମୁଁ ବଲାଙ୍ଗୀର ରହେ, ଆଉ ଦିନକୁ ମୁଁ ମିନିମମ୍ 600-700 ଲୋକ ସାଙ୍ଗେ କଥା ହୁଏ। ତ ରାଜନୀତିରେ ଦେଖୁନ୍, ଟିକେ ତେଲିଆ କଥା କହିବାର ଲୋକ ବି ଥାଉନ୍ ଆଉ ସତ୍ କଥା କହିବାର ଲୋକ ବି ଥାଉନ୍। ମୋର୍ ପାଖେ ଯେତିକି ଲୋକ ଅଛନ୍ ସତ୍ କଥା କହୁଛନ୍। ମୁଁ ଭାବୁଛି ମୋ ବିରୋଧୀମାନଙ୍କର ପାଖେ ଯେତିକି ଲୋକ ଅଛନ୍ ତେଲିଆ କଥା ନେଇକି ତାଙ୍କେ ଉପରେ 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 ରଖି ଦେଉଛନ୍। ହେତାର୍ ଲାଗି ମୁଁ ଭାବୁଛି ମୁଁ ରିଆଲିଟି ସାଙ୍ଗରେ ପରିଚିତ ଅଛି ଆଉ ନିଶ୍ଚୟ ଭାବରେ ଏଇଥର।